ଆଜି ବିଜୁ ବାବୁଙ୍କ ତିରୋଧାନ ଦିବସ ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଜୀଙ୍କର ଜନ୍ମ ଦିବସ। ଦୁଇ ଜଣ ମୋର ପିତା ସମାନ ବ୍ୟକ୍ତି, ତାଙ୍କୁ ମୁଁ ସମ୍ମାନ କରୁଛି। ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଦୁଇ ଜଣଙ୍କର ଆଦର୍ଶ ବହୁତ ହି ମଜବୁତ। ଦୁଇ ଜଣ ବହୁତ ମଜବୁତ ନେତା ଥିଲେ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ସେମାନଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ତାଙ୍କର ଅନେକ ସାନ୍ନିଧ୍ୟ ପାଇଛି, ତେଣୁ ସେମାନେ ସଦାବେଳେ ମୋ ସାମ୍ନାରେ ବନ୍ଦନୀୟ ହେଇକି ରହିବେ। ବାକି ବିଜୁ ଲିଗେସି ତ ଗୋଟେ ଲିଗେସି ଥାଏ ପରିବାରର, ଯେ ପୁତ୍ର ହୁଅନ୍ତି, ନାତି ହୁଅନ୍ତି, ଗ୍ରାଣ୍ଡ ଫାଦର ହୁଅନ୍ତି, ଯେଉଁ ଗ୍ରାଣ୍ଡ ଚାଇଲ୍ଡ ହୁଅନ୍ତି, ସେ ଗୋଟେ ପରିବାରର ଲିଗେସି ଗୋଟେ ଥାଏ ଆଉ ଗୋଟେ ବିଚାରଗତ ଲିଗେସି ଥାଏ। ଯଦି ବିଚାରଗତ ଲିଗେସି କିଏ କ୍ଲେମ୍ କରୁଛି ବେଲେ କହିବା କଥା ନୁହଁ। ବିଜୁ ବାବୁଙ୍କ ସାଙ୍ଗରେ ବିଚାରଗତ ଦୃଷ୍ଟିକୋଣ ଯେଉଁମାନେ ଥିଲେ, ଆଜି ବିଭିନ୍ନ ଜାଗାରେ ଅଛନ୍ତି, କିନ୍ତୁ ସ୍ଥିର ହେଇକି ରହିପାରିଲେ ନାହିଁ। ତାଙ୍କର ରାଜନୈତିକ ଲିଗେସି ମାନେ ଆଇଡ଼ିଓଲୋଜିକାଲ ଲିଗେସିରେ ସ୍ଥିର ହେଇକି ରହିପାରିଲେନି। ସମୟକ୍ରମେ କିମ୍ବା ନିଜର ଆବଶ୍ୟକ ଅନୁରୂପ କିମ୍ବା ପରିସ୍ଥିତି ତାଙ୍କୁ ବାଧ୍ୟ କରିଥାଇପାରେ, ଲିଗେସି ବାହାରେ ଥିଲେ ଏବଂ ଏବେ ଅଛନ୍ତି ମଧ୍ୟ। ତେଣୁ ବିଜୁବାବୁଙ୍କ ଲିଗେସି ଭଳି କ୍ଲେମ୍ କରିବାଟା ବିଜୁବାବୁଙ୍କ ପ୍ରତି ଅପମାନ ହେବ, ଯିଏ ବି କରିବ କ୍ଲେମ୍। ଆମେ ତାଙ୍କର ଚିନ୍ତାଧାରାରେ ଅଛୁ। ସେ ମଧ୍ୟ କଂଗ୍ରେସରୁ ଆସିଥିଲେ ଏବଂ କଂଗ୍ରେସର ଚିନ୍ତାଧାରା ତାଙ୍କର ଚିନ୍ତାଧାରା ଗୋଟେ ଥିଲା। ସେ କଂଗ୍ରେସରୁ ବାହାରିଲା ପରେ ବି ସମାଜବାଦୀ ଚିନ୍ତାଧାରା, ଗଣତାନ୍ତ୍ରିକ ଚିନ୍ତାଧାରା ଏବଂ ସେକୁଲାର ଚିନ୍ତାଧାରା ମେଣ୍ଟେନ୍ କରୁଥିଲେ ଜୀବନର ଶେଷ ସୀମା ପର୍ଯ୍ୟନ୍ତ। ପାର୍ଲାମେଣ୍ଟରେ ତାଙ୍କର ଅନେକ ସ୍ପିଚ୍ ଅଛି। ତେଣୁ ସେଗୁଡ଼ାକ ଯେଉଁମାନେ ମେଣ୍ଟେନ୍ କରିପାରିନାହାନ୍ତି, ମୋ ମତରେ ସେମାନଙ୍କର କୌଣସି ଅଧିକାର ତାଙ୍କୁ ଅପମାନିତ କରିବାର ନାହିଁ। ଏଇଟା ଓଡ଼ିଶାବାସୀ ଡିସାଇଡ଼୍ କରିବେ ଆଜ୍ଞା, କିଏ ବିଜୁଙ୍କର ଲିଗାସି, କିଏ ନୁହଁ। ଓଡ଼ିଶାବାସୀ ବହୁତ ଜାଗରୁକ ଜନତା, ଜନସାଧାରଣ ସବୁ ଜିନିଷ ସେ ଦେଖି ଆସିଛନ୍ତି, ଅତୀତରେ ବି ଦେଖିଛନ୍ତି ସମସ୍ତଙ୍କର ରୂପରେଖ ଏବଂ ବର୍ତ୍ତମାନ ବି ଦେଖୁଛନ୍ତି ସମସ୍ତଙ୍କ ରୂପରେଖ। ଓଡ଼ିଶାବାସୀଙ୍କ ଉପରେ ଆମେ ଛାଡ଼ିବା? ଆମେ ଆମର କିଛି ବଡ଼ ଭାଇ ଅଛନ୍ତି, କିଛି ବନ୍ଧୁ ଅଛନ୍ତି, ସେ ଭିତରେ ଆମେ କାହାକୁ କାହିଁ କମେଣ୍ଟ ଦେବା?
କେବଳ ରାଜନୀତି
ସେମାନେ ଆମର ନମସ୍ୟ, ଆଦରଣୀୟ।